ଦୁନିଆରେ କଣ କାହା ଛୁଆ ମରୁନାହାନ୍ତି?
ମନୀଷା, ତୁ ଜାଣିଛୁ, ମୋ ମୁନି ନା ମୋ ସପନରେ ଆସୁଛି, ମତେ ମାମା ମାମା ବୋଲି ଡାକୁଛି, କହୁଛି, ମାମା, ତୋ କଥା ମୋର ବହୁତ ମନେ ପଡୁଛି। ମୋ କଥା କଣ ତୋର ମନେ ପଡୁନି?
ଅପା, ସେ ପାଗଳାମି ବନ୍ଦ କର। ଯେ ମଲା ସେ ଗଲା, ତା ପାଇଁ ଫାର୍ସ କାହିଁକି?
ମୋ ଝିଅକୁ କିଏ ମାରିଦେଇଛି? ତୋରି ଭାଇ।
କଣ?
ତୋରି ଭାଇ ରାକ୍ଷସ ମୋ ଝିଅର ମାଂସକୁ ଝୋଡ଼ି ଝୋଡ଼ି ଖାଇ ଦେଇଛି। ମୋ ହସକୁ ସେ ସଂସାରରେ ନିଆଁ ଲଗେଇ ଦେଇଛି ତୋରି ଭାଇ।
ଓ, ଚୁପ୍ କର, ଚୁପ୍ କର କହୁଛି। ମୋ ଭାଇ ଗୋଟେ ଭୁଲ କରିଦେଇଛି ବୋଲି ରାତି ପାଇଲେ କେବଳ ସେଇ କଥା ଆଲୋଚନା। ଯାହା ମନକୁ ଯାହା ଆସୁଛି ସିଏ ମତେ କହିଦଉଛି। ହା, ମୁଁ ଯେମିତି ଘର ତୁଠ ପଥର, ସମସ୍ତଙ୍କ ଗୋଇଠା ମାଡ଼ ସହିବି।
ଏ ମନୀଷା, ତୁ ଯଦି ମା ହେଇଥାନ୍ତୁ ତାହେଲେ ଜାଣିଥାନ୍ତୁ ଛୁଆ ଘରେ ଥିବା ମାକୁ କେତେ କଷ୍ଟ ହୁଏ, ତା ଛାତିକି କେତେ ଯନ୍ତ୍ରଣା ହୁଏ। ଶୁଣ, ଏ ମାର ତତଲା ଆଖିଲରେ ତୋ ଭାଇଟା ଜଳିଯିବ, ଧ୍ୱଂସ ହେଇଯିବ, ତମ ପରିବାର ଧ୍ୱଂସ ହେଇଯିବ।
ଏତେ ସାହସ, ତମେ ପୁଣି ମୋ ଭାଇକୁ ଅଭିଶାପ ଦେବ? ଛାଡ଼ିବିନି ମୁଁ। ମାରୁ ମାରୁ ଆଜି ମୁଁ ଶେଷ କରିବି। ତମେ ପୁଣି ମୋ ଭାଇକୁ ଅଭିଶାପ ଦେବ? ମୋ ପରିବାରକୁ ତମେ ଅଭିଶାପ ଦେବ? ଏତେ ସାହସ!
ଏ ବୋହୂ, ଆରେ କାହିଁ ମାରୁଛ ତାକୁ? ବୋହୂ, ତମେ ତାକୁ ମାରୁଛ କାହିଁକି? ଏ ବୋହୂ, ଏ ଚୁପ୍ ହେଇଯା କାଞ୍ଚନ, ଚୁପ୍ ହେଇଯା। ଚୁପ୍ ହେଇଯା, ଚୁପ୍। ବୋହୂ, ତମେ ତାକୁ ହାତରେ କାହିଁକି ମାରୁଛ? ତମ ପରା ବଡ଼ ଘର ଝିଅ, ହାତରେ ମାରିଲେ ତମ ହାତକୁ କଷ୍ଟ ହବନି? ବରଂ ଗୋଟେ କାମ କର, ଘର ଭିତରକୁ ଯାଇ ବାଡ଼ିଟେ ନେଇ ଆସ, ସେଇ ବାଡ଼ିରେ ପିଟି ପିଟି ଏଇଟାକୁ ମାରିଦିଅ। ଏଇଟା ମରିଗଲେ ତମ ମନ ଶାନ୍ତି ହେଇଯିବ। ମାରିଦିଅ ଏଇଟାକୁ।
ଓ, ଚୁପ୍ କର କହୁଛି। ତମ ଝିଅ ପାଇଁ ତମ ଛାତି ଏମିତି ଫାଟି ଯାଉଛି, ଠିକ ସେମିତି ମୋ ଭାଇ ପାଇଁ ବି ମୋ ଛାତି ଫାଟି ଯାଉଛି। ଝିଅଟା ମରିଗଲା ବୋଲି କଣ ପୃଥିବୀଟା ଭାସିଗଲା? ତମେ ପୁଣି ମୋ ଭାଇକୁ ଅଭିଶାପ ଦବ? ମୋ ଭାଇକୁ?
ଏ ବୋହୂ, ଏ ଆରେ ମୋ ଝିଅ ତମ ରକ୍ତର ନ ହେଇପାରେ, ମୋ ଝିଅ ତମର ଆପଣାର ନ ହେଇପାରେ, ମୋ ଝିଅ ତମର ନିଜର ବି ନ ହେଇପାରେ, ହେଲେ ବୋହୂ, ଗୋଟେ ଛୋଟିଆ ଛୁଆଟା, ଗୋଟେ ନାବାଳିକା ସେ, ସେଇ ଛୋଟିଆ ଛୁଆଟାକୁ ତମ ଭାଇ ଅତି ଅମାନୁଷିକ ଭାବେ ଅତ୍ୟାଚାର କରି ମାରିଦେଲା।
ବନ୍ଦ କର କହୁଛି।
ଏସବୁ ଦେଖି ତମେ ଚୁପ୍ ରହିଲ କେମିତି?
ଆରେ ତମେ
ତମ ଛାତି ଫାଟିଗଲାନି?
କଣ?
ତମ ମାତୃତ୍ୱଟା କାନ୍ଦି ଉଠିଲାନି? ତମେ ଜୀବନରେ କେବେ ମା ହେଇପାରିବନି ବୋହୂ। ମା ହବାର ଯୋଗ୍ୟତା ତମ ନାହିଁ। ତମେ ମା ନୁହଁ, ଗୋଟେ ରାକ୍ଷସୀ।
ଓହୋ, ଦୟାକରି ବନ୍ଦ କର ସେ ଫାର୍ସ। ଏ ଭାଇ, କାହିଁ ଗୋଟେ ମଲା ଛୁଆ ପାଇଁ ସବୁବେଳେ ଏ ଘରେ ମହାଭାରତ ସୃଷ୍ଟି କରୁଛ? ମୁଁ ଟିକେ ଶୁଣେ।
ଏ ବଦ୍ରି, ଏ କଥା ତୁ ମତେ କହୁଛୁ?
ଏ ଭାଇ, ତମେ କଣ ଆମକୁ ଟିକେ ଶାନ୍ତିରେ ଏ ଘରେ ରଖେଇବାସ କରେଇଦେବନି?
ବଦ୍ରି, ଶାନ୍ତିରେ ରଖେଇବେ କଣ? ସେ ମଲା ଛୁଆ ପାଇଁ ତମ ଭାଇ ଭାଉଜ ମୋ ଖାଇବାରେ ବିଷ ମିଶାଇ ଦେଲେ।
ଏ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ଶୁଣ,
ଆରେ ଚୁପ୍ ହେଇଯାଅ ତମେ। ଏ ବୋହୂ, ସେ ତମ ବଡ଼ ଯା, ତମ ମା ସମାନ। ତମେ ତାକୁ ହାତ ଉଠେଇ ମାଡ଼ ମାରିବ? ଏସବୁ ଦେଖି ମୁଁ ଚୁପ୍ ହେଇ ଠିଆ ହେଇଥାନ୍ତି? ଏ ବଦ୍ରି, ବଦ୍ରି, ଛୁଆଟା ମରିବା 5 ଦିନ ହେଲାଣି। ଏଇ 5 ଦିନ ଭିତରେ ଆମେ ଦିଟା 5 ମୁଠା ଆହାର ପେଟକୁ ନେଇନୁ। ଆଉ ଜାଣିଛୁ, ଆଉ ତୋ ନୂଆ ବୋହୂ ମୁନି ମୁନି ବୋଲି ବାୟାଣୀ ପରି ହଉଛି, ଅଥଚ ତୋ ସ୍ତ୍ରୀ ଆରେ ତାକୁ ବୁଝେଇବା ପରିବର୍ତ୍ତେ ସେ ତାକୁ ହାତ ଉଠାଇ ମାଡ଼ ମାରୁଛନ୍ତି।
ହଁ, ମୋ ମାଡ଼ ତମକୁ ଦେଖାଗଲା, ତାଙ୍କ ଅଭିଶାପ ତମକୁ ଶୁଣାଗଲାନି।
ମନୀଷା, ପ୍ଲିଜ, ତମେ ବି ଟିକେ ଚୁପ୍ ହେଇଯାଅ ପ୍ଲିଜ।
କାହିଁକି? ଦେଖ ତମେ
ଓକେ ବାବା, ଠିଆ ହୋ, ମୁଁ ଭାଇଙ୍କ ସହିତ କଥା ହଉଛି।
ଜଲ୍ଦି କଥା ହୁଅ, ଜଲ୍ଦି।
ଓକେ ଓକେ, ଠିଆ ହୋ। ଭାଇ, ମନି କଣ ତମର ଏକଲା ଝିଅ ଥିଲା? ମୋ ଝିଅ ନଥିଲା? ମନି ପାଇଁ ତମକୁ ଏକା କଷ୍ଟ ହଉଛି, ମତେ କଷ୍ଟ ହଉନି? ଏ ଭାଇ, ଥାନା କୋର୍ଟ କଚେରୀ ଦୌଡ଼ିଲେ ଲାଭଟା କଣ ମିଳିବ? ବରଂ ଆମ ଭିତରେ ଗୋଟେ ଆପୋଷ ମିଳାମିଶାର ସମାଧାନ ହେଇଗଲେ ସବୁ ଠିକ ହେଇଯିବ।
ସମାଧାନ? କୋଉ ସମାଧାନ କରିବୁ? ମୁଁ ପଚାରୁଛି, କୋଉ ସମାଧାନ କରିବୁ ତୁ?
ଭାଇ, ମୁଁ ମୋ ଶାଶୁଙ୍କ ସହିତ କଥା ହେଇଛି।
ହଁ।
ଆମ ଭିତରେ ଗୋଟେ ଆପୋଷ ମିଳାମିଶାର ସମାଧାନ ହେଇଗଲେ ମୋ ଶାଶୁ ମୋ ତାଙ୍କର କିଛି ଟଙ୍କା ଦେବେ।
ଏ ବାପା, ଟଙ୍କା ଦେବେ ନୁହଁ, ମୋ ହାତରେ ଟଙ୍କା ଦେଇଛନ୍ତି।